ପ୍ରଭାତମ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ସାମାଜିକ ବହିର ପାଠ 8 ଆମ ପର୍ବପର୍ବାଣୀର ଅବଶିଷ୍ଟ ପଢ଼ିବା। ତୁମକୁ ମୁଁ ପଢ଼ାଇ ଦେଇଥିଲି ହିନ୍ଦୁମାନଙ୍କ ବିଷୟରେ। ହିନ୍ଦୁମାନେ ପୂଜା କରିବା ପାଇଁ କେଉଁଠିକି ଯାଆନ୍ତି, ତାଙ୍କେ ପାଳନ କରୁଥିବା ବିଭିନ୍ନ ପର୍ବପର୍ବାଣୀର ନାମ ଲେଖ, ତାଙ୍କର ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ, ୟା ବାବଦରେ ମୁଁ ତୁମକୁ ପଢ଼େଇଥିଲି। ଆଜି ମୁଁ ତୁମକୁ ମୁସଲମାନମାନଙ୍କ ବିଷୟରେ ପଢ଼ିବି। ତୁମେ ଜାଣିଛ, ଆମ ଦେଶ ବହୁ ଧର୍ମର ଦେଶ, ବିଭିନ୍ନ ଧର୍ମର ଲୋକମାନେ ବସବାସ କରନ୍ତି, ହେଲା କି? ଯେମିତି ହିନ୍ଦୁମାନେ, ହିନ୍ଦୁ ଧର୍ମର ଲୋକମାନେ ଯେମିତି ବସବାସ କରନ୍ତି, ସେମିତି ମୁସଲମାନମାନେ ସିଏ ବି ଗୋଟିଏ ମଧ୍ୟ ଧର୍ମର ଲୋକ। ମୁସଲମାନମାନେ ଉପାସନା ପାଇଁ ସେମାନେ କେଉଁଠିକୁ ଯାଆନ୍ତି ପୂଜା କରିବା ପାଇଁ ନା ମସଜିଦକୁ ଯାଆନ୍ତି। ତୁମେ ଜାଣିଛ, ୟା ପୂର୍ବରୁ ମୁଁ ପଢ଼େଇଥିଲି, ହିନ୍ଦୁମାନେ ପୂଜା କରିବା ପାଇଁ କେଉଁଠିକି ଯାଆନ୍ତି? ମନ୍ଦିରକୁ ଯାଆନ୍ତି। ସେଭଳିଆ ମୁସଲମାନମାନେ ପୂଜା କରିବା ପାଇଁ ସେମାନେ କେଉଁଠିକି ଯାଆନ୍ତି? ମସଜିଦକୁ ଯାଆନ୍ତି। କୋରାନ ସେମାନଙ୍କର ପବିତ୍ର ଧର୍ମଗ୍ରନ୍ଥ ଅଟେ। ମୁସଲମାନମାନଙ୍କର ମୁଖ୍ୟ ବା ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ ନା କୋରାନ। କୋରାନ ହେଉଛି ମୁସଲମାନମାନଙ୍କର ପବିତ୍ର ଧର୍ମଗ୍ରନ୍ଥ, ହେଲା କି? ତାପରେ ଆସିଲା, ମୁସଲମାନମାନେ ପର୍ବପର୍ବାଣୀ ମଧ୍ୟରେ ଇଦ୍, ମହମ୍ମଦ ଜୟନ୍ତୀ, ରମଜାନ ଆଦିକୁ ଖୁବ୍ ଆନନ୍ଦରେ ପାଳନ କରନ୍ତି। ଯେପରି ହିନ୍ଦୁମାନେ ବିଭିନ୍ନ ପର୍ବପର୍ବାଣୀ ପାଳନ କରନ୍ତି ଖୁବ୍ ଧୁମଧାମରେ ମିଳିମିଶି, ସେମାନଙ୍କର ପର୍ବ ଯେମିତି ରଥଯାତ୍ରା, ଦଶହରା, ରଜ, ହୋଲି, ସେଇଭଳି ମୁସଲମାନମାନେ ମଧ୍ୟ ତାଙ୍କର କେତେକ ପର୍ବପର୍ବାଣୀକୁ ଖୁବ୍ ଧୁମଧାମରେ ପାଳନ କରନ୍ତି। ତାଙ୍କ ପର୍ବପର୍ବାଣୀ ଗୁଡ଼ିକର ନାମ ହେଉଛି ଇଦ୍, ମହମ୍ମଦ ଜୟନ୍ତୀ, ରମଜାନ, ହେଲା। ଏଇଭଳି ପର୍ବ ଗୁଡ଼ିକୁ ସେ କ'ଣ କରନ୍ତି ନା ମୁସଲମାନମାନେ ପାଳନ କରନ୍ତି। ମୁଁ ତୁମକୁ ମୁସଲମାନମାନଙ୍କ ବିଷୟରେ ଆଜି ଯେଉଁ ଅଳ୍ପ ପଢ଼େଇଲି, କାରଣ ତୁମର ତୃତୀୟ ଏକକ ପରୀକ୍ଷା ପର୍ଯ୍ୟନ୍ତ ଆମର ଅଛି କ'ଣ ନା ଗ୍ରାମ ସଭା, ୟା ପୂର୍ବରୁ ପଢ଼େଇଥିଲି ଆମ ପରିବେଶ, ଆଉ ଗୋଟେ ଆସିଲା ଆମ ପର୍ବପର୍ବାଣୀ, ହେଲା। ମୁଁ ଏଇ ବିଷୟ ଏତିକି ତୁମର ଥିବାରୁ ମୁଁ ତୁମକୁ ଅଳ୍ପ ଅଳ୍ପ ପଢ଼ଉଛି, ତାରି ଭିତରୁ କ୍ୱେଶ୍ଚନ୍ ଆନ୍ସର୍ କରେଇ ଦେଉଛି, ତୁମେମାନେ ଭଲସେ ପଢ଼ିକି ମନେ ରଖିବ ବୋଲି, ହେଲା। ତାପରେ ମୁଁ କାଲିକି ତୁମର ଆଉ ଅଳ୍ପ ଅଛି ଖ୍ରୀଷ୍ଟିଆନ ଆଉ ତୁମର ଶିଖମାନଙ୍କ ବିଷୟରେ ଆସନ୍ତା ସାମାଜିକ ପିରିୟଡ଼ରେ ପଢ଼େଇବି, ହେଲା। ଆଜି ତୁମକୁ ଏତିକି ପଢ଼ଉଛି, ୟାରି ଭିତରୁ ମୁସଲମାନଙ୍କ ବିଷୟରେ ପଢ଼େଇଲି। ଏଇ ମୁସଲମାନମାନଙ୍କ ମଧ୍ୟରେ ତୁମର ଯେତିକି ପ୍ରଶ୍ନ ବି ଆସୁଛି, ମୁଁ ତୁମକୁ ସେତିକି ଉପରେ ଘର ପାଠ ମଧ୍ୟ ଦେଉଛି, ହେଲା। ଦେଖ, ଘର ପାଠ ସେଇ ଦେଲି ତୁମେ କ'ଣ ନା ଘର ପାଠ ଦେଲି, ମୁସଲମାନମାନେ ଉପାସନା ପାଇଁ କେଉଁଠିକୁ ଯାଆନ୍ତି? ମୁଁ ଏଇନା ତୁମକୁ କହିଲି, ମୁସଲମାନମାନେ ଉପାସନା ପାଇଁ କେଉଁଠିକି ଯାଆନ୍ତି? ମସଜିଦକୁ ଯାଆନ୍ତି। ଉତ୍ତର କ'ଣ ଲେଖିବ? ମସଜିଦ, ହେଲା। 2 ନମ୍ବର, ମୁସଲମାନମାନଙ୍କର ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ? ମୁସଲମାନମାନଙ୍କର ପବିତ୍ର ଧର୍ମଗ୍ରନ୍ଥ କ'ଣ ନା କୋରାନ। କୋରାନ ହେଉଛି ମୁସଲମାନମାନଙ୍କର ପବିତ୍ର ଧର୍ମଗ୍ରନ୍ଥ। 3 ନମ୍ବର, ମୁସଲମାନମାନେ ପାଳନ କରୁଥିବା କେତୋଟି ପର୍ବର ନାମ ଲେଖ। ମୁଁ ଏଇନା କ'ଣ କହିଥିଲି? ମୁସଲମାନମାନଙ୍କର ପାଳନ କରୁଥିବା ତୁମର ବହିରେ ବି ଦେଇଦେଇଛି। ମୁସଲମାନମାନେ ପାଳନ କରୁଥିବା ପବିତ୍ର ବା ପର୍ବପର୍ବାଣୀ ଗୁଡ଼ିକର ନାମ ହେଉଛି ଇଦ୍, ମହମ୍ମଦ ଜୟନ୍ତୀ ଆଉ ରମଜାନ ପର୍ବ, ହେଲା। ଏହି ପର୍ବ ଗୁଡ଼ିକର ନାମ ତୁମେ ଲେଖିବ। ଲେଖିସାରି ତୁମେ କ'ଣ କରିବ? ମୋର ହ୍ୱାଟ୍ସଆପ୍ ନମ୍ବର ମୁଁ ତୁମକୁ ଦେଇଛି। ଏଇ ପ୍ରଶ୍ନ ତିନୋଟିର ଉତ୍ତର ଲେଖି ମୋ ହ୍ୱାଟ୍ସଆପ୍ ନମ୍ବର 7750873929କୁ ତୁମେ କ'ଣ କରିବ ନା ଉତ୍ତର କରି ପଠାଇବ, ହେଲା। ଧନ୍ୟବାଦ। ତୁମେମାନେ ବହୁତ ଭଲ ପିଲା, ତୁମେ ବି ଉତ୍ତର କରି ପ୍ରତିଦିନ ଦେଉଛ। ମୁଁ ସବୁ ବିଷୟରୁ ବହୁତ ପାଠ ଆସୁଛି। ମୁଁ ତୁମମାନଙ୍କର ପାଠ ଦେଇକି ମୋତେ ବହୁତ ବି ଖୁସି ଲାଗୁଛି। ଧନ୍ୟବାଦ। ତୁମେମାନେ ଭଲରେ ଥାଅ, ହେଲା। ଧନ୍ୟବାଦ, ହେଲା।